Watching Odisha News.
ଦିବସ। ଆମର ସ୍ମୃତି କମିଟିର ସମ୍ପାଦକ ଅମିୟ ପଟ୍ଟନାୟକ ଠିଆ ହେଇଛନ୍ତି, ଚିନୁ ଦାସ ଅଛନ୍ତି। ତାଙ୍କ ନେତୃତ୍ୱରେ ସକାଳ 7ଟାରେ ଇନ୍ଦିରା ପାର୍କରେ ପୁଷ୍ପମାଳ ଅର୍ପଣ କଲୁ, ଶୋକସଭା କଲୁ, ପ୍ରାର୍ଥନା ସଭା କଲୁ, ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପ୍ରାର୍ଥନା ସଭା କଲୁ, ସର୍ବଧର୍ମ ସଭା କଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଗୀତ ବାଦ୍ୟ କରାଇଲୁ। ତାପରେ ଏଇନା ପ୍ରତିବର୍ଷ ପରି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। ତାପରେ ଗୋଟେ ଅଛି ଭୋଜନର କାର୍ଯ୍ୟକ୍ରମ ଅଛି, ତାକୁ କରାଯିବ। ଇଭିନିଂରେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏ ଦିନଯାକ ଇନ୍ଦିରାଜୀଙ୍କର କାର୍ଯ୍ୟକ୍ରମ ଆମ ସ୍ମୃତି କମିଟି ଜରିଆରେ, କଂଗ୍ରେସ ଜରିଆରେ କରିଆସୁଛୁ, କରୁଛୁ, କରିବୁ।
ଏଠି ଫଳ ବଣ୍ଟାବଣ୍ଟି କ'ଣ ସବୁ ଅଛି?
ପ୍ରତିବର୍ଷ ଏଠି ସେଓ, ବିସ୍କୁଟ ସବୁ ମିଶେଇକି ରୋଗୀମାନଙ୍କୁ ପହଞ୍ଚାଉ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଯେଉଁମାନେ ରୋଗୀ ଅଛନ୍ତି, ମା ଭଉଣୀମାନେ, ସମସ୍ତଙ୍କୁ ଆମ ସ୍ମୃତି କମିଟି ଅନୁକୂଳରେ ଦିଆଯାଏ।
ମୋ ଫୋନଟା
ଆଜ୍ଞା, ଏବେ 5ଟି ସଚିବ ସବୁ ମେଡ଼ିକାଲ ବୁଲୁଛନ୍ତି, ସବୁ ଅଞ୍ଚଳ, ବିଭିନ୍ନ ଜିଲ୍ଲାର ମେଡ଼ିକାଲ ସବୁ ବୁଲୁଛନ୍ତି। ତ 5ଟି ସଚିବ ଯେତେବେଳେ ସବୁ ମେଡ଼ିକାଲ ବୁଲୁଛନ୍ତି, ଅନ୍ୟ ଯେଉଁ ସଚିବମାନେ ଅଛନ୍ତି, ମନ୍ତ୍ରୀମାନେ ବିଭାଗୀୟ ଅଛନ୍ତି, ତାଙ୍କର ଦାୟିତ୍ୱ କ'ଣ ତାହେଲେ?
ମୋ ହାତ ଟିକେ ମାରିଲ, ମୋର ଟିକେ ମୋବାଇଲ ମୋ ମୋବାଇଲଟା ପାଉଛି।
5ଟି ସଚିବ କ'ଣ କରୁଛନ୍ତି ଭୁବନେଶ୍ୱର କାହିଁ ଆସୁନାହାନ୍ତି? ଏ ବାରଣ୍ଡାରେ ପ୍ରସବ ହେଉଛି, ଗାଇନି ଦେଖିବେ, ଛୋଟ ପିଲା ଧରି ରୋଡ଼ ଉପରେ ପଡ଼ିଛନ୍ତି। ମେଡ଼ିସିନରେ ବାରଣ୍ଡାରେ ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ବେଡ଼୍ ନାହିଁ। 5 ସଚିବ କ'ଣ କରୁଛନ୍ତି? ଏଇ ଭୁବନେଶ୍ୱରର ହସ୍ପିଟାଲ କ'ଣ କରୁଛନ୍ତି?
ଅନ୍ୟ ସଚିବମାନେ କ'ଣ କରିବେ ତାହେଲେ? ଅନ୍ୟ ସଚିବ ମନ୍ତ୍ରୀମାନେ ତାଙ୍କ ଦାୟିତ୍ୱ କ'ଣ?
ତାଙ୍କ ଦାୟିତ୍ୱ ବି ଯାଇ କାମ କରିବା। କେହି କିଛି କରୁନାହାନ୍ତି। ଗୋଟେ ଧୂଆଁ ବାଣ ଦେଖାଉଛନ୍ତି, ଗୋଟେ ଦେଖାଉଛନ୍ତି 20 ବର୍ଷର ପୂର୍ତ୍ତି ତମର, ତମ ସରକାର। ଆମ ସରକାର ଏଇନା କ'ଣ? ମୋ ପରିବାର ଏଇନା କ'ଣ? କେଉଁଠି ଥିଲ? ଏଠି ଗୋଟେ କ୍ୟାପିଟାଲ ଓଲ୍ଡ ଟାଉନ୍ ହସ୍ପିଟାଲ, କେହି ନାହାନ୍ତି, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କିଛି ନାହିଁ। 40% ୱାର୍କ ଲୋଡ଼ ସେଠି ନେଉଥିଲେ, ପେସେଣ୍ଟ ଯାଉଥିଲେ। ଏଠି ଅବସ୍ଥା ଆହୁରି ଶୋଚନୀୟ। ଖାଲି ଗୋଟେ ବୁଲିକିରି ଗୋଟେ ପତିଆରା କରି ପ୍ରାୟ 4500 ଡାକ୍ତର ଖାଲି, 3000 ଫାର୍ମାସିଷ୍ଟ, 5000 ଷ୍ଟାଫ୍ ନର୍ସ ଖାଲି, କିଛି ନାହିଁ, ଭିତ୍ତିଭୂମି ଜିରୋ। ଏ 5 ଟି ଖାଲି ବୁଲିକି ଗୋଟେ ପତିଆରା କରୁଛନ୍ତି, ଏମିତି ହାତରୁ ଆଣିକି ବାଣ୍ଟୁନାହାନ୍ତି।
ଆପଣ ଆଗରୁ ବି ପୂର୍ବତନ ମନ୍ତ୍ରୀ ଥିଲେ, ତାପରେ ଏବେ ବିଧାୟକ ବି ଅଛନ୍ତି। ଜଣେ ଲୋକପ୍ରତିନିଧି, ଜଣେ ମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଥାଏ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁନି କି ଜଣେ ଲୋକ ସବୁ କଣ୍ଟ୍ରୋଲ କରିବ?
ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ନବୀନ ବାବୁ ଭୁଲ କରୁଛନ୍ତି। ମନ୍ତ୍ରୀମାନଙ୍କୁ ପାୱାର ଦେଇଛ, ମନ୍ତ୍ରୀମାନେ କରିବେ, ଇଏ 5 ଜଣ କ'ଣ କରିବେ? ଇଏ ସଜେସନ୍ ଦେବେ, ଆକ୍ସନ୍ ନେବ ମନ୍ତ୍ରୀ, ଫାଇନାଲ୍ ଅଥରିଟି ମନ୍ତ୍ରୀ, ତାଠୁ ସୁପ୍ରିମ ଚିଫ୍ ମିନିଷ୍ଟର। ଏମାନଙ୍କର ଅର୍ଡ଼ର କରିବାର କାପାସିଟି ନାହିଁ। ମନ୍ତ୍ରୀ ଏହି ଯେତିକି ଅଭିଜ୍ଞତା ମୋର ଅଛି, ମନ୍ତ୍ରୀମାନଙ୍କର ସମ୍ମାନ ଏଥର ଆଞ୍ଚ, ଏଇଟା ହେବା ଉଚିତ ନୁହେଁ।
ଗୋଟେ ଲାଷ୍ଟ ପ୍ରସଙ୍ଗ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ସଚିବମାନଙ୍କୁ ବିଭିନ୍ନ ମେଡ଼ିକାଲ କଲେଜ ଆମ ରାଜ୍ୟରେ ଯେତିକି ଅଛି ତାର ସବୁ ଦାୟିତ୍ୱ ବଣ୍ଟା ହେଇଛି ତାଙ୍କୁ, କେମିତି ତାକୁ ମୋ ସରକାର କାର୍ଯ୍ୟକ୍ରମ ସେଠି ପହଞ୍ଚି ପାରିବ, କେମିତି ସୁଚାରୁ ରୂପେ ରୋଗୀମାନେ ସେବା ପାଇପାରିବେ। ଏଇଟା ସଫଳ ହେଇପାରିବ?
ନାଇଁ, ଭଲ ହେଇଛି, ଦାୟିତ୍ୱ ଦିଆହେଇଛି ଗୋଟେ ଗୋଟେ ମେଡ଼ିକାଲ କଲେଜ, ସେ ବୁଲନ୍ତୁ, ନିଜେ ଯାଇ ସୁପରଭିଜନ କରନ୍ତୁ। କ'ଣ ପ୍ରଫେସର ପୋଷ୍ଟ ଖାଲି ଅଛି, ଟେକ୍ନିକାଲ ପୋଷ୍ଟ କ'ଣ ଖାଲି ଅଛି, ଇନଷ୍ଟ୍ରୁମେଣ୍ଟ କ'ଣ ଖାଲି ଅଛି, ସୁପରଭିଜନ କରନ୍ତୁ, ପୂରଣ କରନ୍ତୁ, ଲୋକ ସେବା ପାଆନ୍ତୁ।
ସାର୍, ନୟାଗଡ଼ରେ କାନ ଡ୍ରପ୍ ଆଖିରେ ପକାଇ ଦେଉଛନ୍ତି।
କିଛି ନାହିଁ, ଗୋଟେ ଅନ୍ଧା ଦୁନିଆ। ଏଇଟା ହେଉଛି ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ, ସେଇଆକୁ ଚଳାଉଛନ୍ତି। ଇଏ ନୁହଁ, ଇଏ 5 ଟି ଖାଲି ଟି ପିଇକିରି ଆଉଛନ୍ତି, କାମ କିଛି ନାହିଁ।
ଧନ୍ୟବାଦ।